ଫେବୃଆରୀ 18 ତାରିଖରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ସାଉଡିଆ ପଞ୍ଚାୟତର ବିଭିନ୍ନ ବୁଥ କେନ୍ଦ୍ରରେ ପଞ୍ଚାୟତବାସୀ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ତେବେ ନିର୍ବାଚନ ଆଉ ଅଳ୍ପ ଦିନ ଥିବାବେଳେ ପଞ୍ଚାୟତରେ ଦେଖିବାକୁ ମିଳୁଛି ପ୍ରାର୍ଥୀମାନଙ୍କର ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। ଏଥରର ପ୍ରଚାର ପ୍ରସାରରେ ସରକାର ବ୍ୟାପକ ରୋକ ଲଗାଇଥିବା ବେଳେ ଡିଜିଟାଲ ପ୍ରଚାର ପ୍ରସାରକୁ ଅଗ୍ରାଧିକାର ଦିଆଯାଇଛି। ମୋ ସହିତ ଅଛନ୍ତି ସାଉଡିଆ ପଞ୍ଚାୟତର ଚଳିତ ଥର ନିର୍ବାଚନରେ ଛିଡ଼ା ହୋଇଥିବା ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ସାମଲ। ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ସେ ରାଜନୀତିରେ କାହିଁକି ପାଦ ଦେଲେ, ରାଜନୀତିରେ କ'ଣ ଲକ୍ଷ୍ୟ ରଖିଛନ୍ତି, ତାଙ୍କଠୁ ତାଙ୍କ ପ୍ରତିକ୍ରିୟା ପଚାରି ବୁଝିବା ଏବଂ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ସାମଲ, ଅଷ୍ଟିନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଧନ୍ୟବାଦ ଅଷ୍ଟିନ୍ ନ୍ୟୁଜ୍। ମୁଁ ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ନବୀନ ବାବୁଙ୍କର ଚିନ୍ତା ଆଦର୍ଶ, ବଡ଼ଚଣାର ମାନ୍ୟବର ବିଧାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋତେ ମାନ୍ୟବର ବିଧାୟକ ସାଉଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ରୂପେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କ କତିରେ କୃତଜ୍ଞତା ଜ୍ଞାପନ କରୁଛି। କିନ୍ତୁ ମୋର ଗୋଟିଏ କଥା ଏ ପଞ୍ଚାୟତବାସୀଙ୍କୁ, ଏଠି ଯେଉଁମାନେ ଅତୀତରେ ରାଜନୀତି କରୁଥିଲେ ସେମାନେ କିଛି ଅଧୁରା କାମ ରହିଯାଇଛି। ଅତୀତରେ ଆମ ଦଳ ଏଠି ଥିଲା, ଏବେ ବି ଆମ ସାଙ୍ଗରେ ସମସ୍ତେ ଅଛନ୍ତି। ତେଣୁ ସେ ଅଧୁରା କାମକୁ ସମ୍ପୂର୍ଣ୍ଣ ରୂପେ କରିବା ପାଇଁ ମୁଁ ଆଜି ବଦ୍ଧପରିକର। ମୁଁ ଗୋଟିଏ ନୀତି ଆଦର୍ଶ ନେଇଛି, ଯେଉଁ ନବୀନ ବାବୁ ଯେଉଁ 4.5 କୋଟି ଲୋକ ଓଡ଼ିଶାରେ ଯେଉଁ ଚିନ୍ତାଧାରା ନେଇଛନ୍ତି, ମୋର ସେଇଭଳି ଚିନ୍ତାଧାରା ମୋ ମାନସପଟରେ ରହୁ।
ନିଶ୍ଚିତ ଭାବେ ଯେତେବେଳେ କୁହାଯାଏ ଯେ ସ୍ଥିର ସରକାର ସବୁବେଳେ ନିଜକୁ ଓଡ଼ିଶାର 4.5 କୋଟି ପରିବାରକୁ ଗୋଟିଏ ପରିବାର ବୋଲି ଭାବେ ଏବଂ ଶ୍ରୀଯୁକ୍ତ ସାମଲଙ୍କର ପ୍ରତିକ୍ରିୟା ମଧ୍ୟ ସେଇଆ ଥିଲା ଯେ ସାଉଡିଆ ପଞ୍ଚାୟତରେ ଯେତେ ପରିବାର ରହିଲେ ସବୁଯାକ ସେ ତାଙ୍କରି ପରିବାର ବୋଲି କାର୍ଯ୍ୟକଳାପ କରିବେ। ତେବେ ଆସନ୍ତା 18 ତାରିଖ ଦିନ ସାଉଡିଆ ପଞ୍ଚାୟତବାସୀ କ'ଣ ନିଷ୍ପତ୍ତି ନେଉଛନ୍ତି ଦେଖିବାକୁ ବାକି ରହିଲା। ଏ ତ ଥିଲେ ମୋ ସହିତ ସରପଞ୍ଚ ପ୍ରାର୍ଥୀ। ମୋର ଅପରପକ୍ଷରେ ମଧ୍ୟ ଏ ପଞ୍ଚାୟତର ଯିଏ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି ଶ୍ରୀଯୁକ୍ତ ପ୍ରଭାକର ସାହୁ ମୋ ସହିତ ଅଛନ୍ତି। ସେ କାହିଁକି ନିର୍ବାଚନକୁ ଆସିଲେ, ନିର୍ବାଚନରେ କ'ଣ ତାଙ୍କର ଲକ୍ଷ୍ୟ ରହିଛି, ଆସନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା, ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରଭାକର ସାହୁ, ଅଷ୍ଟିନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। କ'ଣ କହିବେ ଆପଣ, କାହିଁକି ଏଥର ନିର୍ବାଚନ?
ସ୍ୱାଗତମ ଅଷ୍ଟିନ୍ ନ୍ୟୁଜ୍। ମୁଁ ପ୍ରଭାକର ସାହୁ, ସାଉଡ଼ିଆ ଗ୍ରାମ ପଞ୍ଚାୟତ ତରଫରୁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମୋତେ ପଞ୍ଚାୟତ ସମିତିକୁ ପଠାଇବା ପାଇଁ ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। କାହିଁକି ନା ନବୀନ ପଟ୍ଟନାୟକ ଯେ ଆମର ମୁଖ୍ୟ, ସେ ଓଡ଼ିଶାର ସାଧାରଣ ଲୋକଙ୍କର, ଗରିବଙ୍କର, ଖଟିଖିଆ ମୂଲିଆଙ୍କର, ଦିନ ମଜୁରିଆଙ୍କର ସବୁବେଳେ ଦୁଃଖ ବୁଝି ଆସିଛନ୍ତି। ଯୋଜନା ପରେ ଯୋଜନା ଦେଇ ଆସିଛନ୍ତି, ମାତୃଗର୍ଭରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଏବଂ ନିକଟ ଅତୀତରେ ଯେଉଁ ସ୍ମାର୍ଟ କାର୍ଡ଼ ମାଧ୍ୟମରେ ଏକ ସଫଳ ଯୋଜନା କରିଛନ୍ତି ସାଧାରଣ ଲୋକଙ୍କର ରୋଗ ସମସ୍ୟା ବୁଝିବା ପାଇଁ। ତେଣୁ ସେ ପାଖରେ ମୁଁ ବର୍ତ୍ତମାନ କୃତଜ୍ଞତା ଅର୍ପଣ କରୁଛି। ମୁଁ ପଞ୍ଚାୟତ ସମିତିର ସଭ୍ୟ ଭାବରେ ନିଶ୍ଚିନ୍ତ ଭାବରେ ଆମ ସାଉଡ଼ିଆ ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କର କିଛି କାର୍ଯ୍ୟ କରିବା ପାଇଁ, କିଛି ଦୁଃଖ ସୁଖ ବୁଝିବା ପାଇଁ ତାଙ୍କ ନିକଟରେ ପହଞ୍ଚି ପାରିବି, ତାଙ୍କ ଭଲ ମନ୍ଦ ବୁଝିପାରିବି, ସେ ବିଶ୍ୱାସ ପ୍ରକଟ କରି ମାନ୍ୟବର ବିଧାୟକ ଅମର ଶତପଥୀ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କ ନିକଟରେ ଧନ୍ୟବାଦ ଜ୍ଞାପନ କରୁଛି।
ଯେଉଁମାନେ 18 ତାରିଖ ଦିନ ନୂଆ କରି ଭୋଟ ଦେବା ଲାଗି ଯିବେ, ଅର୍ଥାତ୍ ଯେଉଁମାନେ ଏଥରର ନୂତନ ତାଲିକା ଯୋଡ଼ି ହେଇଛନ୍ତି, ସେମାନଙ୍କୁ କ'ଣ କ'ଣ କହିବେ? ଦଳ ଦେଖି ଭୋଟ ଦେବେ ନା ଚିହ୍ନ ଦେଖି ଭୋଟ ଦେବେ ନା ବ୍ୟକ୍ତିତ୍ୱ ଦେଖି ଭୋଟ ଦେବେ? ବିଶେଷ କରି ସେମାନଙ୍କର ମତଦାନ କିପରି ରହିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦଳ ତ ଗୋଟିଏ ନିଶ୍ଚିନ୍ତ ଭାବରେ କାର୍ଯ୍ୟ କରିଥାଏ, କାରଣ ଆମେ ଦଳରେ ଯେହେତୁ ଆମେ ନବୀନ ପଟ୍ଟନାୟକ ଦଳ, ନବୀନ ପଟ୍ଟନାୟକ ଯେହେତୁ ଲୋକାଭିମୁଖୀ କାର୍ଯ୍ୟକ୍ରମ କରିଆସିଛନ୍ତି, ତେଣୁ ଦଳ ତ ନିଶ୍ଚିନ୍ତ କାର୍ଯ୍ୟ କରିବ। କିନ୍ତୁ ଏଠି ବ୍ୟକ୍ତିତ୍ୱ ଏବଂ ସମ୍ପର୍କ ହେଉଛି ମାଧ୍ୟମ। ଏଠାରେ ଆମେ ବ୍ୟକ୍ତିତ୍ୱ ଦେଖିବା, କେଉଁ ବ୍ୟକ୍ତିକୁ ଆମେ ଭୋଟ ଦେଲେ, କାହାକୁ ଆମେ ଭୋଟ ଦେଲେ, କାହାକୁ ଆମେ ସଫଳ ଭାବରେ ଆଗକୁ ନେଲେ ସେ ଆମର ଦୁଃଖ ସୁଖ ବୁଝିପାରିବ, କିଏ ପ୍ରକୃତ ପ୍ରାର୍ଥୀ, କିଏ ଦୁଃଖ ସୁଖ ବୁଝିବା ପାଇଁ ସମର୍ଥ ହେବ। ତେଣୁ ନିହାତି ଭାବରେ ଜନସାଧାରଣ ତାକୁ ବିଚାର କରିବେ। ଜନସାଧାରଣ ସେଗୁଡ଼ାକୁ ଭଲ ଭାବରେ ବିଚାର କରି ନିଶ୍ଚିନ୍ତ ଭାବରେ ଉପଯୁକ୍ତ ପ୍ରାର୍ଥୀ ଚୟନରେ ସମର୍ଥନ କରିବେ ଏବଂ ବିପୁଳ ସଂଖ୍ୟାରେ ଭୋଟ ଦେଇ ସେହି ପ୍ରାର୍ଥୀକୁ ସେମାନେ ଚୟନ କରିବେ ଯେଉଁ ପ୍ରାର୍ଥୀ ତାଙ୍କର ଆଗରେ ନିର୍ବାଚନ ପରେ ସଫଳ ହେଲା ପରେ କାର୍ଯ୍ୟରେ ଲାଗିବେ। ସରକାର ଥିବା ପ୍ରାର୍ଥୀକି ଏବଂ ତା ସହିତ ଯୋଗ୍ୟ ପ୍ରାର୍ଥୀଙ୍କୁ ସେମାନେ ବିଚାର କରିବେ, କାରଣ ଯୋଗ୍ୟ ପ୍ରାର୍ଥୀ ହିଁ ସବୁକିଛି କରିପାରିବେ ଏବଂ ଦୁଃଖ ସୁଖରେ ଆସି ପହଞ୍ଚି ପାରିବେ, ଲୋକଙ୍କର ଭଲ ମନ୍ଦ ବୁଝିପାରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ, ମୋ ସହିତ ଯୋଡ଼ି ହେଇକି ରହିଥିଲେ। ବିଶେଷ କରି ଏଥର ନିର୍ବାଚନରେ ଯେଉଁ ଦୁଇ ଜଣ ସମିତି ସଭ୍ୟ ଏବଂ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି, ସେମାନଙ୍କର ସମସ୍ତ ନୂତନ ପୁରୁଣା ଭୋଟର, ବିଶେଷ କରି ସେମାନଙ୍କର ରାଜନୈତିକ ରଣନୀତି କ'ଣ ରହିଛି ଆଗାମୀ 5 ବର୍ଷ ପାଇଁ, ସେମାନେ ବିସ୍ତୃତ ଭାବେ କହୁଥିଲେ। ଆମେ ଆଶା କରିବୁ ସାଉଡିଆ ପଞ୍ଚାୟତବାସୀ ସଠିକ୍ ଭାବେ ତାଙ୍କର ମତବ୍ୟକ୍ତ କରିବେ।